Hi everyone, welcome back my YouTube channel. ତ ଏଇଟା ଆପଣମାନେ ଦେଖିପାରୁଥିବେ, 106 ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ହେବ। ତ ଏଇଟା ଆଜିର ପେପରରେ ଆସିଛି, ଆପଣମାନେ ଚେକ୍ କରିପାରିବେ ପ୍ରିମିୟର ନ୍ୟୁଜ୍ ପେପରରେ। ତ 264 ଶିକ୍ଷକ ପଦବୀ ପୂରଣ ହେବ। ଆଉ ଥରେ ନୋଟିଫିକେସନ୍ ଆସିଯିବ ଆପଣମାନଙ୍କର। ତ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଏମିତି ଅପଡ଼େଟ୍ ଆପଣମାନେ ଆଗକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏଠିରେ କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ହାଇସ୍କୁଲ ଗୁଡ଼ିକରେ ଖାଲି ହେଉଥିବା ଯୁକ୍ତ ଦୁଇ ପାଠ୍ୟକ୍ରମ, ଏଥିପାଇଁ ରାଜ୍ୟ ସରକାର ଦ୍ୱାରା 2022-23 ମସିହାରେ 106ଟି ଉଚ୍ଚ ବିଦ୍ୟାଳୟକୁ ଉନ୍ନତି କରାଯାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିମଧ୍ୟରୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଗୁଡ଼ାକ ମଧ୍ୟ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ସ୍କୁଲ ଖୋଲାଯାଇଛି ଆଉ କେତେ କେତୋଟି ଭ୍ୟାକେନ୍ସି ଆସିବ, ସବୁ କିଛି ଆପଣମାନେ ଜାଣିପାରିବେ ଡିଟେଲ୍ସରେ। ଭିଡ଼ିଓଟିକୁ ସହଜରେ ଦେଖନ୍ତୁ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ସମୁଦାୟ ନଅଟି ସ୍କୁଲ ରହିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି ଛଅଟି, ଆଉ ଦେବଗଡ଼ରେ ଚାରିଟି, ଜଗତସିଂହପୁରରେ ଗୋଟିଏ, କଳାହାଣ୍ଡିରେ ସାତଟି, କନ୍ଧମାଳରେ ଦୁଇଟି, କେନ୍ଦୁଝରରେ ତିନୋଟି, ମାଲକାନଗିରିରେ ପାଞ୍ଚଟି, ମୟୂରଭଞ୍ଜରେ ଗୋଟିଏ, ନବରଙ୍ଗପୁରରେ ପାଞ୍ଚଟି, ନୟାଗଡ଼ରେ ଗୋଟିଏ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଚାରୋଟି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଚାରୋଟି, ସୁନ୍ଦରଗଡ଼ରେ ଅଛି ଛଅଟି ହାଇସ୍କୁଲ ଯୁକ୍ତ ଦୁଇ ଖୋଲାଯିବ। ତ ଆପଣମାନେ ଜାଣିଥିବେ କି +2 ଯେଉଁ ଅଛି, +2ଟା ସେଇଟା ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି। ତ ଏଠିରେ ଆପଣମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସ୍କୁଲ ଗୁଡ଼ାକ ଦିଆହେଇଛି ଲିଷ୍ଟ, ଏଇ ସ୍କୁଲମାନଙ୍କରେ, ଏଇ ଡିଷ୍ଟ୍ରିକ୍ଟର ସ୍କୁଲମାନଙ୍କରେ ଆପଣମାନଙ୍କର +2ଟା ଆଡ଼୍ ହେବ ଆଉ ସେଥିରେ ଆପଣମାନଙ୍କର ପୋଷ୍ଟ ନୂଆ କ୍ରିଏସନ୍ ହେବ। ତ ଦେଖନ୍ତୁ, ଏପଟେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଅଭାବ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ 21-22ରେ, 2021-22ରେ ଏତିକି ମୋଟ 14,000 ଶିକ୍ଷକ ପଦବୀ ପୂରଣ କରାଯାଇଛି। ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ସେକେଣ୍ଡ CST ଯେଉଁ ଗଲା ଆପଣମାନଙ୍କର, ସେକେଣ୍ଡ CSTରେ 14,000 ଶିକ୍ଷକ ପଦବୀ ପୂରଣ କରାଯାଇଛି। ତା ସହିତ 7500ଟି ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ OSSCକୁ ଚୟନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏଇଟା ଯେଉଁ ଆପଣଙ୍କର ରିସେଣ୍ଟଲି ବାହାରିଛି 7540ଟି ପଦବୀ, ଏଇଟାକେ OSSC conduct କରିବ। ତ ଏଇଟା ବାହାର କରାଯାଇଛି। ଏଥିପାଇଁ OSSC ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛି। ରାଜ୍ୟରେ ଥିବା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଖାଲି ଥିବା ବିଭିନ୍ନ ବର୍ଗର 264 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ଆଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ଆପଣଙ୍କର ଆଦେଶଟା ଆସିଯାଇଛି କି ଆପଣଙ୍କର 264ଟି ପୋଷ୍ଟ ନୂଆ କ୍ରିଏସନ୍ ହେବ ବୋଲି, ଯାହା ଖୁବ୍ ଶୀଘ୍ର ଚୟନ କରାଯାଇ ନିଯୁକ୍ତି ପ୍ରଦାନ କରାଯିବ। ତ ଆପଣମାନଙ୍କର ଆସିଯିବ ଏବେ 2064ଟି ପୋଷ୍ଟ ନୂଆ କ୍ରିଏସନ୍ ଯେଉଁଟା ହେଇଛି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିବ, ସେଇଟା ମଧ୍ୟ ଏଠିରେ ଆପଣମାନଙ୍କ ଅଛି, ଅପସନ୍ ଅଛି। 106ଟି ହାଇସ୍କୁଲରେ ଖୋଲାଯିବ ଯୁକ୍ତ ଦୁଇ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 2064 ଶିକ୍ଷକ ପଦବୀ ପୂରଣ ହେବ। ତ 2064 ଯେଉଁ ଶିକ୍ଷକ ଅଛି, ଏଇଟା ବାହାରିବ ଆଉ ଆପଣମାନଙ୍କର ନିଯୁକ୍ତି ଆସିଯିବ। ଫିଜିକାଲ ଏଜୁକେସନ୍ ଆମ ଆପଣମାନେ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଫିଜିକାଲ ଏଜୁକେସନ୍ MCQ ଆଣିକି 2064 ଶିକ୍ଷକ ପଦବୀ ପୂରଣ ହେବ। ଏଇ ଯେଉଁ ଆର୍ଟିକଲଟା ଅଛି, ଏଇଟା ଆପଣମାନେ ପ୍ରିମିୟର ପେପରରେ ଦେଖିପାରିବେ, 8 ନମ୍ବର ପେଜ୍ରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତ ହେଲ୍ପଫୁଲ୍ ହେଇଥିବା ଏଇ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖିପାରିବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ मिलता है ନେକ୍ସଟ ଭିଡ଼ିଓ, तब तक के लिए ଟାଟା।